ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖୁନ୍ ମୁଇଁ ବନେଇଛେଁ ସାରୁ ହେଣ୍ଡୁଆ ଟମାଟର ଖଟା। ଏଥିଲାଗି ମୁଇଁ ସାରୁ ନେଇଛେଁ। ସାରୁକେ ମୁଇଁ ଭଲସେ ଧୋଇଦେଲି ଆଉ କୁକର୍ରେ ପାଖାପାଖି ଗୋଟେରୁ ଦୁଇଟା ସିଟି ମୁଇଁ ମାରି ଦେଇଛେଁ। ଦେଖୁନ୍, ମୁଇଁ କୁକର୍ରେ ମୁଇଁ ସବୁ ସାରୁକେ ଭଲସେ ସଫା କରିକିନା ଧୋଇନେଲି ଆଉ ସେଟାକେ ମୁଇଁ ଇହାଦେ ସିଟି ମରେଇଦେମି। ଦେଖୁନ୍, ଆଉ ଏଥିଲାଗି ମୁଇଁ ନେଇଛେ ଟମାଟର, ସୋରିଷ, ବେସର। ବେସରରେ ନେଇଛେ ଅଦା, ରସୁଣ, ଜିରା, ସୋରିଷ ଆଉ ଦେଖୁନ୍ କଶ୍ମୀରୀ ଲାଲ ମିର୍ଚ ଟିକେ, ହଳଦୀ ଆଉ ଧନିଆ, ମିସିଙ୍ଗା ପତ୍ର, ହେଣ୍ଡୁଆ ଟିକେ ଆଉ କଞ୍ଚା ମିର୍ଚା। ଏତ୍କିକେ ନେଇକିନା ବନାମା ସାରୁ ହେଣ୍ଡୁଆ ଟମାଟର ବେସର ଖଟା। ପହିଲା ଦେଖୁନ୍, ଗୋଟେ କଢ଼େଇରେ ମୁଇଁ ପାଖାପାଖି ଗୋଟେ ଚାମଚ ମୁଇଁ ସୋରିଷ ତେଲ ନେଇଗଲି ଆଉ ପହିଲା କାଣା କଲି, ଟିକେ ହେଣ୍ଡୁଆକେ ଭାଜିଦେଲି। ହେଣ୍ଡୁଆକେ ଟିକେ ଯଦି ଆପଣ ଭାଜି ଦେଇଥିବେ ବୋଲେ ଦେଖିବେ ତା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଖାନା ଭିତରେ ଆସି। ଆମ ନୂଆଖାଇ ହେଲା, ନୂଆଖାଇ ପର୍ବରେ ଆମେ ବେଶୀକିନା ହେଣ୍ଡୁଆ ସାରୁ ଖଟାକେ ବେଶୀକିନା କରସୁଁ। ଦେଖୁନ୍, ମୁଁ କେତେ ସିମ୍ପଲ୍ ପ୍ରୋସିଜର୍ ଆପଣଙ୍କୁ ମୁଁ ବତେଇ ଦଉଛେଁ ମୋ ଷ୍ଟାଇଲ୍ରେ। ତାପରେ ଦେଖୁନ୍, ସେହି ସେମ୍ କଢ଼େଇରେ ମୁଇଁ ଆଉ ଗୋଟେ ଚାମଚ ସୋରିଷ ତେଲ ନେଇଗଲି, ସୋରିଷ ଦେଇଦେଲି ଆଉ ସେଇଥି ମୁଁ ଟମାଟର ଆଉ କଞ୍ଚା ଲଙ୍କା, ମିସିଙ୍ଗା ପତ୍ର, ଗୋଟେ ଗୋଟେ ଶୁଖା ମରିଚ ବି ମୁଇଁ ନେଇଯାଇଛେଁ। ସବୁଟାକେ ଆମେ ବଢ଼ିଆ ସେ ସନ୍ତୁଲି ଦେମା, କାଏଁଯେ ଟମାଟର ମୁଇଁ ମିଡ଼ିଲ୍ ସାଇଜ୍ରେ କାଟିଛେ। ଦେଖୁନ୍, ଆଉ ଟିକେ ଲୁଣ ଦେଇ ଦେଇ ଢାପି ଢାପି କଲେ ଟମାଟର ସିଝିଯିବା ବୋଲି ମୁଇଁ ଲୁଣ ଟିକେ ଦେଇଦେଲି। ଦେଖୁନ୍, ମୁଇଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛେଁ। ଆଉ ଆପଣ ଟମାଟର ଦେଲା ପରେ ଯଦି ଲୁଣ ଦେଇଦେବେ ବୋଲେ ଟମାଟରଟା ବହୁତ ଇଜିଲି ସିଝି ଯାଏସି। ଆଉ ମୋତେ ଛୋଟ ଛୋଟ କରି ଟମାଟର କାଟବାକେ ମୋତେ ଭଲ୍ ନାଇଁ ଲାଗେ, ମୁଇଁ ଟିକେ ମିଡ଼ିଲ୍ ସାଇଜ୍ର ହିଁ କାଟ୍ସି, କାଏଁଯେ ଟମାଟରକେ ଆପଣ ଯଦି ଢାପି ଢାପି ସିଝାବେ ବୋଲେ ସିଝି ଯାଏସି। ଆଉ ଟିକେ ଖରା ହେଇଗଲେ ବାକି ଟମାଟରଟା ନାଇଁ ସିଝି। ଦେଖୁନ୍, ତାପରେ ମୁଇଁ କାଁ କଲି, ହଳଦୀ ଆଉ କଶ୍ମୀରୀ ଲାଲ ମିର୍ଚା ଦେଇଦେଲି ଆଉ ବଢ଼ିଆ ସେ ଟମାଟରକେ ମୁଇଁ ସନ୍ତୁଲି ଦେଲି। ତାପରେ ଯେନ୍ ଆମେ ବାଟିଥିଲା ସୋରିଷ, ଜିରା, ଲଙ୍କା, ଶୁଖା ମରିଚ, ଅଦାର ବେସର, ସେ ବେସରକେ ଟିକେ ଦେଇଦେଲି। ଆଉ ବେସରକେ ପାଖାପାଖି ମିନିଟେ ମୁଇଁ ଭାଜିଦେଲି ଆଉ ସେଥିରେ ମୁଇଁ ଟିକେ ପାଣି ଦେଇଦେଲି। ଆଉ ଆପଣଙ୍କ ସାରୁକେ ଦେଖିନା ଆପଣ କେତେ ଝୋଳ ପସନ୍ଦ କରସନ୍। ବେସର ଖଟା ମାନେ ତ ଟିକେ ଝୋଳ ଥିଲେ ଭଲ୍ ଲାଗ୍ସି। ସେ କ୍ୱାଣ୍ଟିଟିକେ ଦେଖିନା ମୁଇଁ ପାଣି ଦେଇଦେଲି ଆଉ ତାପରେ ସେ ପାଣିରେ ହିଁ ମୁଇଁ ହେଣ୍ଡୁଆକେ ବି ଦେଇଦେଲି। ଦେଖୁନ୍, ତାପରେ ଯେନ୍ ସାରୁକେ ସିଝେଇଥିଲି, ସାରୁର ଚୋପା ଛଡ଼େଇଦେଲି ଆଉ ସାରୁକେ ବି ମୁଇଁ ସେଥି ଦେଇଦେଲି। ସାରୁକେ ମୁଇଁ ଆଉ ଭାଜିନି, ମୁଇଁ ଡାଇରେକ୍ଟ ହିଁ ଦେଇଦେଲି। ଦେଖୁନ୍, ବେସର ଖଟାଟା ବହୁତ ଟେଷ୍ଟି ଲାଗ୍ସି। ଆପଣ ଗରମ ପଖାଳରେ ଖାଉନ୍, ଭାତରେ ଖାଉନ୍, ବହୁତ ଟେଷ୍ଟି ଲାଗ୍ସି। ଥରେ ଆପଣ ବନେଇ ଦେଖିବେ ସୋରିଷ ବଟା ବେସର ଦେଇକିନା ଟମାଟର ହେଣ୍ଡୁଆ ସାରୁ ଖଟା। ଆମର ପଶ୍ଚିମ ଓଡ଼ିଶାରେ ଘରେ ଘରେ ଏ ଖାଦ୍ୟକେ ଲୋକ ବହୁତ ପସନ୍ଦ କରସନ୍। ଦେଖୁନ୍।